ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲରେ। ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି ଓଡ଼ିଶା ଜିକେ, ଓଡ଼ିଶା ଜେନେରାଲ ନଲେଜର କ୍ଲାସ୍ 8। ଏହା ପୂର୍ବରୁ ମୁଁ ଆପଣଙ୍କର ସାତଟି କ୍ଲାସ୍ ନେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଯାଇ ଦେଖିଦିଅନ୍ତୁ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି କିମ୍ବା ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଆପଣମାନେ ଦେଖିପାରିବେ। ଓଡ଼ିଶା ଜିକେର କମ୍ପ୍ଲିଟ୍ ପ୍ଲେଲିଷ୍ଟ ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, OSSSC combined exam ଆଉ ମାତ୍ର 4ରୁ 5 ଦିନ ରହିଲା। ଆପଣମାନେ ଯଦି ଜାଣିପାରୁନାହାନ୍ତି କି 4-5 ଦିନ ଭିତରେ କିମ୍ବା 10 ଦିନ ଭିତରେ ଯେଉଁ କେମିତି କ'ଣ ପ୍ରିପାରେସନ୍ କରିବେ, ତାର ଷ୍ଟ୍ରାଟେଜି କେମିତି ରହିବା କଥା, କେଉଁ ଚାପ୍ଟର ବର୍ତ୍ତମାନ ପଢ଼ିବେ, କେଉଁ ଚାପ୍ଟର ଛାଡ଼ିଦେବେ, କେତେ ପରିମାଣରେ ପ୍ରାକ୍ଟିସ୍ କରିବେ, ଏସବୁ ବିଷୟ ଯଦି ଜାଣିପାରୁନାହାନ୍ତି ତ ମୁଁ 10 ଦିନ ଭିତରେ କେମିତି କ'ଣ ପ୍ରିପାରେସନ୍ କରିବେ ତାର ଷ୍ଟ୍ରାଟେଜି ଗୋଟିଏ ବନେଇ ସାରିଛି। ଆପଣମାନେ ଦେଖିପାରିବେ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି କିମ୍ବା ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ପ୍ରିପାରେସନ୍ ଷ୍ଟ୍ରାଟେଜି ଏବଂ ବୁକ୍ ରିଭ୍ୟୁର ଗୋଟେ ପ୍ଲେଲିଷ୍ଟ ଅଛି, ଆପଣମାନେ ଯାଇ ଦେଖିପାରିବେ। ତ ଦେଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇ ସେକ୍ସନର, ଏଇ କ୍ଲାସ୍ର, କାହିଁକି ନା ଆପଣମାନେ ଜାଣିଥିବେ OSSSC combine ଏକ୍ଜାମ୍ରେ ଓଡ଼ିଶା ଜିକେ ନିହାତି ଆସୁଛି। ଖାସ୍ କରିକି ଆପଣମାନେ ଜାଣିଥିବେ OPSC ASO exam general awareness 100 ମାର୍କସର ଆସୁଛି, ତ ସେଥିରେ ଓଡ଼ିଶା ଜିକେ କମ୍ପଲସରି ଆସିବ। ତ ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଧ୍ୟାନର ସହିତ ଶୁଣିବେ। ୟା ପୂର୍ବରୁ ମୁଁ ଆପଣଙ୍କର ଗୋଟିଏ ଜିକେର ମୋକ୍ ଦେଇଥିଲି ଆପଣମାନଙ୍କ ପାଇଁ। ତ କେତେ ମାର୍କ ରହିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ କହିବେ। କମେଣ୍ଟ ସେକ୍ସନ୍ ଆପଣମାନଙ୍କର କ୍ୱେରି ଯାହା ବି ଅଛି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍। ପ୍ରତ୍ୟେକ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତ ଧ୍ୟାନର ସହିତ ଶୁଣିବେ। ତ Question number 1, Krishna Deva Raya first attacked which part of Odisha? ଆପଣମାନେ ଜାଣିଥିବେ କୃଷ୍ଣଦେବ ରାୟ ପ୍ରଥମେ ଆଟାକ୍ କେଉଁଠିକି କରିଥିଲେ, ଓଡ଼ିଶାର କେଉଁ ଜାଗାରେ ପ୍ରଥମ ଆଟାକ୍ କରିଥିଲେ କୃଷ୍ଣଦେବ ରାୟ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଲଳିତଗିରି, ଉଦୟଗିରି ନା ଜଗନ୍ନାଥ ଟେମ୍ପୁଲ ନା ଖଣ୍ଡଗିରି। ତ କୃଷ୍ଣଦେବ ରାୟ ଆପଣଙ୍କର ପ୍ରଥମେ ଆଟାକ୍ କେଉଁଠି କରିଥିଲେ ନା ଉଦୟଗିରି। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ କୃଷ୍ଣଦେବ ରାୟ କିଏ ନା ଆପଣଙ୍କର ତୃତୀୟ ରୁଲର, ତୁଲବ ଡାଇନେଷ୍ଟିର ତୃତୀୟ ରୁଲର ହେଉଛନ୍ତି ଆପଣଙ୍କର କିଏ ନା କୃଷ୍ଣଦେବ ରାୟ। ଓକେ, ସେ ଆଟାକ୍ କରିଥିଲେ 1512ରେ ଆଟାକ୍ କରିଥିଲେ। 1512 ଏଡ଼ିରେ ସେ ଆଟାକ୍ କରିଥିଲେ ଏବଂ 1513 ଏଡ଼ିରେ ସେ କ୍ୟାପଚର କରିଥିଲେ ଉଦୟଗିରିକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Famous newspaper The Samaj started in which year? ଆପଣମାନେ ଜାଣିଥିବେ ଦ ସମାଜ ନ୍ୟୁଜ୍ ପେପର, ଆପଣମାନେ ମଧ୍ୟ ଡେଲି ସକାଳୁ ପଢ଼ୁଥିବେ। ସେଇ ନ୍ୟୁଜ୍ ପେପର କେବେ ଷ୍ଟାର୍ଟ ହେଇଥିଲା, କେଉଁ ବର୍ଷ ଆପଣଙ୍କର ଦ ସମାଜ ନ୍ୟୁଜ୍ ପେପରଟି ଷ୍ଟାର୍ଟ ହେଇଥିଲା? ତ ଅପସନ୍ସ କ'ଣ କ'ଣ ଦେଇଛି? 1909, 1910, 1911 ନା 1919। ତ ଦ ସମାଜ ନ୍ୟୁଜ୍ ପେପରଟି କେବେ ଷ୍ଟାର୍ଟ ହେଇଥିଲା ନା ଆପଣଙ୍କର 1919 ମସିହାରେ ଆପଣଙ୍କର ଦ ସମାଜ ନ୍ୟୁଜ୍ ପେପରଟି ଷ୍ଟାର୍ଟ ହେଇଥିଲା। ଏବଂ ଏଇ କୋଶ୍ଚିନ୍ଟି ଏମିତି ପଚାରେ, ଆକୁ ମଧ୍ୟ ଯଦି ବୁଲେଇକି ପଚାରି ଥାଇପାରେ, ଦ ସମାଜ ଏଇ ନ୍ୟୁଜ୍ ପେପରର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ ଥିଲେ ନା ଆପଣମାନେ କହିପାରିବେ ଗୋପବନ୍ଧୁ ଦାସ ଥିଲେ ଦ ସମାଜ ନ୍ୟୁଜ୍ ପେପରର ଫାଉଣ୍ଡର। ଓକେ, ଦେଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ଧ୍ୟାନର ସହିତ ଶୁଣିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକିନା ଏମିତି କୋଶ୍ଚିନ୍ ଆପଣଙ୍କ ପାଇଁ ମୁଁ ସବୁବେଳେ ନେଇ ଆସୁଛି ଏବଂ ତା ସହିତ ଆପଣଙ୍କର OSSSC combined exam ପାଇଁ ମୋକ୍ ଟେଷ୍ଟ ମଧ୍ୟ ମୁଁ ଆଣୁଛି। ତ ଏବଂ ନ୍ୟୁ ନ୍ୟୁ ଜବ୍ ନୋଟିଫିକେସନ୍ ଯାହା ବି ଆସୁଛି ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who is associated with the famous sunset law? Famous sunset law, ଆପଣମାନେ ଜାଣିଥିବେ ସନସେଟ୍ ଲ, ଏହା ସହିତ କିଏ ଜଡ଼ିତ, କେଉଁ ଫେମସ୍ ପର୍ସନାଲିଟି ବା କେଉଁ ଫେମସ୍ ବ୍ୟକ୍ତି ସନସେଟ୍ ଲ ସାଙ୍ଗରେ ଜଡ଼ିତ? ତ ଅପସନ୍ସ କ'ଣ କ'ଣ ଦେଇଛି? ଲର୍ଡ଼ ଡେଲହାଉସି, ଲର୍ଡ଼ ରିପନ୍, ଲର୍ଡ଼ କର୍ଣ୍ଣୱାଲିସ୍ ନା ଲର୍ଡ଼ ହେଷ୍ଟିଙ୍ଗ। ତ କିଏ ଜଡ଼ିତ ସନସେଟ୍ ଲ ସାଙ୍ଗରେ? ଆପଣମାନଙ୍କର ଅପସନ୍ସ ଦେଖନ୍ତୁ, ଅପସନ୍ରେ ଆପଣମାନଙ୍କର ସବୁ ଭାଇସରୟମାନଙ୍କର ନେମ୍ ଦେଇଛି, ତ ଏଥିରେ କନଫ୍ୟୁଜ୍ ହେବାର କିଛି କଥା ନାହିଁ। ସନସେଟ୍ ଲ ସହିତ ଜଡ଼ିତ କିଏ ନା ଆପଣଙ୍କର ଲର୍ଡ଼ କର୍ଣ୍ଣୱାଲିସ୍। ଓକେ, ତ ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆପଣଙ୍କର ଯେଉଁ ସନସେଟ୍ ଲ କହୁଛେ, ସେଇ ସନସେଟ୍ ଲଟା ହେଉଛି ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ। ଆପଣମାନେ ଜାଣିଥିବେ କର୍ଣ୍ଣୱାଲିସ୍, ଲର୍ଡ଼ କର୍ଣ୍ଣୱାଲିସ୍ ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ ଲ ଆଣିଥିଲେ, ଯେଉଁଟାକି ଆପଣଙ୍କର 22 ମାର୍ଚ୍ଚ 1793ରେ ସେ ଲାଗୁ କରିଥିଲେ। 1793 22 ମାର୍ଚ୍ଚରେ ଲର୍ଡ଼ କର୍ଣ୍ଣୱାଲିସ୍ ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ଲ କରିଥିଲେ, ସେଇଟାକୁ ଆପଣଙ୍କର ସନସେଟ୍ ଲ ମଧ୍ୟ କୁହାଯାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Odisha Day is celebrated on. ଆପଣଙ୍କ ଓଡ଼ିଶା ଦିବସ ବା ଯେଉଁ ଉତ୍କଳ ଦିବସ ଆପଣମାନେ କହୁଛନ୍ତି ଓଡ଼ିଶା ଡେକୁ, ସେଟା ଆପଣଙ୍କର କେବେ ସେଲିବ୍ରେଟ୍ କରାଯାଏ ବା କେବେ ଅନୁଷ୍ଠିତ ହୁଏ ଓଡ଼ିଶା ଡେ? ତ ଅପସନ୍ସ କ'ଣ କ'ଣ ଦେଇଛି? 26 ଫେବୃଆରୀ ନା 1 ଏପ୍ରିଲ ନା 3 ଏପ୍ରିଲ ନା 9 ଏପ୍ରିଲ।
ତ ଆପଣଙ୍କର ଓଡ଼ିଶା ଡେ ବା ଉତ୍କଳ ଦିବସ ଆପଣମାନେ ଭଲ ଭାବରେ ଜାଣିଥିବେ, ସ୍କୁଲ କଲେଜ ସବୁଠି ଏଇଟା ପାଳନ କରାଯାଏ। ତ ଉତ୍କଳ ଦିବସ କେବେ ନା ଆପଣଙ୍କର 1 ଏପ୍ରିଲ, 1 ଏପ୍ରିଲ। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆପଣଙ୍କର ଯେଉଁ 1936ରେ ଓଡ଼ିଶା ଯେତେବେଳେ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ, ଓଡ଼ିଆ ଲାଙ୍ଗୁଏଜ୍ ବେସିସ୍ରେ ଗୋଟିଏ ସ୍ୱତନ୍ତ୍ର ପ୍ରୋଭିନ୍ସ ହିସାବରେ ଗ୍ରହଣ କରାଗଲା, ସେଟା ହେଉଛି 1 ଏପ୍ରିଲ 1936। ତ ଆକୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ, ଓଡ଼ିଶା ଡେ ମଧ୍ୟ ଆକୁ କୁହାଯାଏ। ତ 1 ଏପ୍ରିଲ ଆପଣଙ୍କର right answer, option B. Okay, next କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଏ କ୍ୱେଶ୍ଚିନ୍ର ସବୁ PDF ମୁଁ ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେଇଛି ମୋ ଟେଲିଗ୍ରାମ ଚ୍ୟାନେଲର, ଆପଣମାନେ ମଧ୍ୟ ସେଠୁ ଜଏନ୍ ହେଇପାରିବେ। ତ କ୍ୱେଶ୍ଚିନ୍ ପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରତ୍ୟେକ କ୍ୱେଶ୍ଚିନ୍କୁ ବାସ୍ ଧ୍ୟାନର ସହିତ ଶୁଣନ୍ତୁ ଏବଂ ନିଜେ କ୍ୱେଶ୍ଚିନ୍ର ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ କ'ଣ ଦେଇଛି? During the starting of which movement Tilak died? କେଉଁ ମୁଭମେଣ୍ଟ ବା ଆପଣଙ୍କର ଆରମ୍ଭରେ ତିଲକ ମୃତ୍ୟୁବରଣ କରିଥିଲେ? କେଉଁ ମୁଭମେଣ୍ଟର ଆରମ୍ଭରେ ତିଲକ ମୃତ୍ୟୁବରଣ କରିଥିଲେ? ତ ଅପସନ୍ସ କ'ଣ କ'ଣ ଦେଇଛି? ନନ୍ କର୍ପୋରେସନ୍ ମୁଭମେଣ୍ଟ ନା ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ନା ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନା ସ୍ୱଦେଶୀ ମୁଭମେଣ୍ଟ? ତ ଆପଣଙ୍କର ବାଲ ଗଙ୍ଗାଧର ତିଲକ ମୃତ୍ୟୁବରଣ କରିଥିଲେ କେଉଁ ମୁଭମେଣ୍ଟର ଆରମ୍ଭରେ? ତ ଆପଣଙ୍କର non cooperation movement, option A ହେଉଛି ଆପଣଙ୍କର right answer. Okay, non cooperation movement ଆରମ୍ଭରେ ଆପଣଙ୍କର ବାଲ ଗଙ୍ଗାଧର ତିଲକ ମୃତ୍ୟୁବରଣ କରିଥିଲେ, ଯେଉଁଟାକି ଆପଣଙ୍କର ନନ୍ କର୍ପୋରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା କେବେ ନା 1 ଅଗଷ୍ଟ, ଅଗଷ୍ଟ 1ରେ ଆପଣଙ୍କର 1920ରେ ଷ୍ଟାର୍ଟ ହେଇଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କେମିତି କ'ଣ ଦେଇଛି ଦେଖନ୍ତୁ। Which river is known as the Ganga of South? ସାଉଥର ଗଙ୍ଗା କାହାକୁ କୁହାଯାଏ? ଦକ୍ଷିଣର ଗଙ୍ଗା କାହାକୁ କୁହାଯାଏ? କେଉଁ ନଦୀକୁ କୁହାଯାଏ ବା କେଉଁ ନଦୀ ଜଣାଶୁଣା ଗଙ୍ଗା ଅଫ୍ ସାଉଥ୍? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ମହାନଦୀ, ଗୋଦାବରୀ, ଋଷିକୁଲ୍ୟା ନା ସୁବର୍ଣ୍ଣରେଖା? ତ ଦକ୍ଷିଣର ଗଙ୍ଗା କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଗୋଦାବରୀ। ଗୋଦାବରୀ ନଦୀକୁ ମଧ୍ୟ ବୃଦ୍ଧ ଗଙ୍ଗା ବୋଲି କୁହାଯାଏ, ଯାହାର କି ଆପଣଙ୍କର 5.7% ରିଭର ଆମର ଓଡ଼ିଶାରେ ଯାଉଛି। ଓକେ, ଗୋଦାବରୀ ନଦୀକୁ ଦକ୍ଷିଣର ଗଙ୍ଗା ମଧ୍ୟ କୁହାଯାଏ, ବୃଦ୍ଧ ଗଙ୍ଗା ମଧ୍ୟ କୁହାଯାଏ। ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ କ'ଣ ଦେଇଛି? What is the rank of Odisha in term of GDP 2019-20? 2019 ଆଉ 20, 2019-20 GDP ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ ଅଲ୍ ଇଣ୍ଡିଆରେ? ତ ଆପଣଙ୍କର ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। 10th ନା 16th ନା 18th ନା 20? ତ ଓଡ଼ିଶାର ର୍ୟାଙ୍କ GDP 2019 ଆଉ 20 ହିସାବରେ ଓଡ଼ିଶାର ର୍ୟାଙ୍କ କେତେ ନା ଆପଣଙ୍କର 16th, 16ତମ ର୍ୟାଙ୍କରେ ଆପଣଙ୍କର ଓଡ଼ିଶା ଆସୁଛି 2019 ଆଉ 20 GDP ଅନୁସାରେ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି ହେଉଛି 16th right answer. Okay, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଆପଣଙ୍କର ଓଡ଼ିଶାର ଯେତେ ସବୁ ପ୍ରଥମ, ଏହିସବୁ କ୍ୱେଶ୍ଚିନ୍ ନିହାତି ଆସିପାରେ। ତ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ କ'ଣ ଦେଇଛି? The first biomass power project of Odisha was set up in which district? ତ ପ୍ରଥମ ବାୟୋମାସ୍ ପାୱାର ପ୍ରୋଜେକ୍ଟ ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ସେଟଅପ୍ ହେଇଥିଲା ବା ଏଷ୍ଟାବ୍ଲିଶ ହେଇଥିଲା? କେଉଁ ଡିଷ୍ଟ୍ରିକ୍ଟର ପ୍ରଥମ ବାୟୋମାସ୍ ପାୱାର ପ୍ରୋଜେକ୍ଟ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଢେଙ୍କାନାଳ, ଖୋର୍ଦ୍ଧା, କୋରାପୁଟ ନା ନନ୍ ଅଫ୍ the above? ତ ଫାଷ୍ଟ ବାୟୋମାସ୍ ପାୱାର ପ୍ରୋଜେକ୍ଟ ଆପଣଙ୍କର ଷ୍ଟାର୍ଟ ହେଇଥିଲା କେଉଁଠି ନା ଆପଣଙ୍କର ଢେଙ୍କାନାଳ। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆପଣଙ୍କ ଓଡ଼ିଶାରେ ଯେତେ ସବୁ ପ୍ରଥମ, ସେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ଆପଣଙ୍କର ଏକ୍ଜାମ୍ରେ ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆସୁଛି। ପ୍ରଥମ, ବୃହତ୍ତମ, ଦୀର୍ଘତମ ଓଡ଼ିଶାର କ'ଣ, ଏଇସବୁ କ୍ୱେଶ୍ଚିନ୍ ନିହାତି ଆସୁଛି। ତ ଏଇ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଭଲ ଭାବରେ ଧ୍ୟାନ ଦିଅନ୍ତୁ। Chandan Hazuri was associated with which movement of Odisha? ଆପଣଙ୍କର ଚନ୍ଦନ ହଜୁରୀ, ଚନ୍ଦନ ହଜୁରୀ ଆପଣମାନେ ତାଙ୍କ ନାଁ ଶୁଣିଥିବେ, ତାଙ୍କୁ ମଧ୍ୟ ବହୁତ ଭଲ ଭାବରେ ଜାଣିଥିବେ। ଚନ୍ଦନ ହଜୁରୀ, ତାଙ୍କୁ ମଧ୍ୟ ଚାଖି ଖୁଣ୍ଟିଆ ବୋଲି କୁହାଯାଏ। ସେ କେଉଁ ମୁଭମେଣ୍ଟ, ଓଡ଼ିଶାର କେଉଁ ମୁଭମେଣ୍ଟ ସହିତ ସେ ଜଡ଼ିତ? ତ ଅପସନ୍ସ କ'ଣ କ'ଣ ଦେଇଛି? ନନ୍ କୋଅପରେସନ୍ ମୁଭମେଣ୍ଟ ନା ସିଭିଲ୍ ଡିସଓବିଡିଏଣ୍ଟ ନା ସିପାହୀ ମ୍ୟୁଟିନି ନା ଆପଣଙ୍କର ନନ୍ ଅଫ୍ the above? ତ ଆପଣଙ୍କର ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀ ଆପଣଙ୍କର ସିପାହୀ ମ୍ୟୁଟିନି ବା ସିପାହୀ ବିଦ୍ରୋହ, ସେଇ ମୁଭମେଣ୍ଟର ସହିତ ସେ ଜଡ଼ିତ। ତ ଆପଣଙ୍କ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଇଛି? Who is the writer of Kalasha Chautisa? ତ ଆପଣଙ୍କ କଳସ ଚଉତିଶାର ରାଇଟର କିଏ? ଏମାନଙ୍କ ଭିତରୁ କଳସ ଚଉତିଶାର ରାଇଟର କିଏ?
ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ବଚ୍ଚା ଦାସ, ସାରଳା ଦାସ, ସୋମନାଥ ମହାପାତ୍ର ନା ତପ୍ତି ବୋଷ। ତ ଆପଣଙ୍କର ଦେଖନ୍ତୁ, କଳସ ଚଉତିଶାର ରାଇଟର କିଏ ନା ଆପଣଙ୍କର ଅପସନ୍ ଏ ବଚ୍ଚା ଦାସ ହେଉଛି ଏହାର ରାଇଟ୍ ଆନ୍ସର୍। ଆପଣଙ୍କ ଯେଉଁ କଳସ ଚଉତିଶାଟା ଗୋଟେ ଇମ୍ପୋର୍ଟାଣ୍ଟ ୱାର୍କ ଥିଲା ଆପଣଙ୍କର ପ୍ରି ସାରଳା ଏଜ୍, ସାରଳା ଦାସଙ୍କ ପୂର୍ବରୁ ଯେଉଁ ସମୟ ଚାଲିଥିଲା ତାକୁ ପ୍ରି ସାରଳା ଏଜ୍ କୁହାଯାଏ। ତ ଏଇଟା ହେଉଛି ଗୋଟିଏ ପ୍ରି ସାରଳା ଏଜ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ୱାର୍କ ଥିଲା କଳସ ଚଉତିଶା, ତାକୁ ଲେଖିଥିଲେ ବଚ୍ଚା ଦାସ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What percent of the seat was reserved for women in Panchayat as per Panchayati Raj Bill passed by Odisha Assembly in 1991? ଆପଣଙ୍କର 1991, 1991ରେ ଯେଉଁ ପଞ୍ଚାୟତ ବିଲ୍ ପାସ୍ ହେଇଥିଲା ଓଡ଼ିଶା ଆସେମ୍ବଲିରେ, ସେଟା ଆପଣଙ୍କର କେତେ ପରସେଣ୍ଟର ରିଜର୍ଭେସନ୍ ଥିଲା ଓମେନ୍ ମାନଙ୍କ ପାଇଁ ପଞ୍ଚାୟତ ଇଲେକ୍ସନରେ? ତ ଦେଖନ୍ତୁ, 1991ରେ ଥିଲା କେତେ ପରସେଣ୍ଟ? ତ ଅପସନ୍ କ'ଣ କ'ଣ ଥିଲା? 33%, 40%, 60% ନା 65%। ତ 1991ରେ ଓମେନ୍ ମାନଙ୍କ ପାଇଁ ପଞ୍ଚାୟତ ରାଜ ଇଲେକ୍ସନରେ ରିଜର୍ଭେସନ୍ ସିଟ୍ କେତେଟା ଥିଲା, କେତେ ଥିଲା ନା ଆପଣଙ୍କର 33% ଥିଲା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବଟ୍ ଆପଣଙ୍କର 2000ରେ ସେଇଟା ରିଜର୍ଭେସନ୍ଟାକୁ ଇନକ୍ରିଜ୍ କରିଦେଇକି ଆପଣଙ୍କର ବର୍ତ୍ତମାନ 50% ରହିଛି ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍, SC ST include ହେଇକି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି, ଇଏ ପୂର୍ବରୁ ଯେଉଁ ଆପଣଙ୍କର ଜିକେର ମୋକ୍ ଟେଷ୍ଟ ଦେଇଥିଲେ ଆପଣମାନେ ମୋ ଚ୍ୟାନେଲରେ, ଯଦି ଦେଇନାହାନ୍ତି ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ କେତେ ମାର୍କ ରଖିଲେ, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ, କାହିଁକିନା ଆପଣଙ୍କର ଏଥିରୁ ହିଁ ଜଣାପଡ଼ିଯିବ କି OSSSC combined ଏକ୍ଜାମ୍ରେ ଆପଣମାନେ କେତେ ମାର୍କ ରଖିବେ। ଆଉ ଆପଣମାନେ ଯଦି କହିବେ କି କମେଣ୍ଟ ସେକ୍ସନରେ ଯଦି କହିବେ କି OSSSCର ମୋକ୍ ଟେଷ୍ଟ ଟୋଟାଲ୍ ଉପରେ ଗୋଟେ ଆଣିବା ପାଇଁ, ମୁଁ ତ ନିଶ୍ଚିନ୍ତ ଆଣିବି। ଆପଣମାନେ ଖାଲି କମେଣ୍ଟ ସେକ୍ସନରେ ବାସ୍ କହିଦିଅନ୍ତୁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Chilika Lake is situated in which of the following district of Odisha? Chilika Lake ଆପଣ ଜାଣିଥିବେ, ଚିଲିକା ହ୍ରଦଟି କେଉଁ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଚିଲିକା ହ୍ରଦଟି ଅବସ୍ଥିତ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଭଦ୍ରକ, ପୁରୀ, ଜଗତସିଂହପୁର ନା ଖୋର୍ଦ୍ଧା। ତ ଆପଣମାନଙ୍କର ଚିଲିକା ହ୍ରଦଟି ଆପଣମାନେ ଭଲ ଭାବରେ ଜାଣିଥିବେ, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଚିଲିକା ହ୍ରଦଟି ଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ ଦେଇଛି। Which of the following film directed by Prafulla Sengupta won national award in 1960? ଆପଣଙ୍କର 1960ରେ ଗୋଟିଏ ଫିଲ୍ମ ତିଆରି ହେଇଥିଲା, ପ୍ରଫୁଲ୍ଲ ସେନଗୁପ୍ତାଙ୍କର ଡିରେକ୍ଟରେ ଗୋଟିଏ ଫିଲ୍ମ ତିଆରି ହେଇଥିଲା। ସେଇ ଫିଲ୍ମଟି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା 1960ରେ। ତ ସେଇ ଫିଲ୍ମର ନେମ୍ଟା କ'ଣ ଏମାନଙ୍କ ଭିତରୁ? ତ ଅପସନ୍ସ କ'ଣ କ'ଣ ଦେଇଛି? ଶ୍ରୀ ଗଣେଶ, ଶ୍ରୀ ଲୋକନାଥ, ସପ୍ତଶଯ୍ୟା ନା ଆପଣଙ୍କର ଭୁକା। ତ ଦେଖନ୍ତୁ, ପ୍ରଫୁଲ୍ଲ ସେନଗୁପ୍ତାଙ୍କ ଦ୍ୱାରା ଯେଉଁ 1960ରେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ଯେଉଁ ଫିଲ୍ମଟି, ସେଟା କେଉଁ ଫିଲ୍ମ ନା ଶ୍ରୀ ଲୋକନାଥ। ଆପଣଙ୍କର ଓଡ଼ିଆରେ ଯଦି ଶ୍ରୀ ଲୋକନାଥ ଫିଲ୍ମଟା କହିବି, ତ ଏଇଟା ଆପଣଙ୍କର 11th Odia movie. Okay, 11th Odia movie ହେଉଛି ଶ୍ରୀ ଲୋକନାଥ, ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା 1960ରେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following sports persons of Odisha won two silver medals in 2018 Asian Games held in Jakarta? ଆପଣଙ୍କ ଜାକାର୍ତ୍ତାରେ ଅନୁଷ୍ଠିତ ହୋଇଥିଲା ଯେଉଁ ଏସିଆନ୍ ଗେମ୍ 2018ରେ, ସେଥିରେ କେଉଁ ସ୍ପୋର୍ଟସ ପର୍ସନ୍ ବା କିଏ ଓଡ଼ିଶାର ଯିଏକି ଦୁଇଟି ସିଲଭର ମେଡ଼ାଲ ଜିତିଥିଲେ? ତ ଅପସନ୍ସ କ'ଣ କ'ଣ ଦେଇଛି? ପଦ୍ମିନୀ ରାଉତ ନା କୋତୁଳା ରବି କୁମାର ନା ଆପଣଙ୍କର ସୌରବନୀ ନନ୍ଦ ନା ଦୁତି ଚାନ୍ଦ। ତ ଆପଣମାନେ ଭଲ ଭାବରେ ଏଇ କୋଶ୍ଚିନ୍ର ଆନ୍ସର୍ ଜାଣିଥିବେ, 2018 ଏସିଆନ୍ ଗେମ୍ରେ ଦୁତି ଚାନ୍ଦ ଦୁଇଟି ସିଲଭର ମେଡ଼ାଲ ଆଣିଥିଲେ। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ଟି କ'ଣ ଦେଇଛି? Padmini Rout is associated with which of the following sports event of Odisha? Padmini Raut ଆପଣଙ୍କର କେଉଁ ଖେଳ ସହିତ ଜଡ଼ିତ ବା କେଉଁ ସ୍ପୋର୍ଟସ୍ ଇଭେଣ୍ଟ ସହିତ ସେ ଜଡ଼ିତ, ଯିଏକି ଓଡ଼ିଶାର ପଦ୍ମିନୀ ରାଉତ, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଅପସନ୍ସ କ'ଣ କ'ଣ ଦେଇଛି? ଚେସ୍, ଫିଲ୍ଡ ହକି, କ୍ରିକେଟ ନା ସ୍ପ୍ରିଣ୍ଟ। ତ ପଦ୍ମିନୀ ରାଉତ ଯିଏକି ଓଡ଼ିଶାର ଜଣେ ବହୁତ ବଢ଼ିଆ ସ୍ପୋର୍ଟସ୍ ପର୍ସନ୍, ସେ କେଉଁ ଖେଳ ସହିତ ଜଡ଼ିତ ନା ଆପଣଙ୍କର ଚେସ୍। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ସେ ମଧ୍ୟ ଏକଲବ୍ୟ ଆୱାର୍ଡ଼ ପାଇଥିଲେ 2009ରେ, 2009 ମସିହାରେ ସେ ଏକଲବ୍ୟ ଆୱାର୍ଡ଼ ପାଇଥିଲେ। ଆଉ ପଦ୍ମିନୀ ରାଉତ କେଉଁଠୁ ବିଲଙ୍ଗ କରୁଛନ୍ତି ବା ତାଙ୍କର ଘର କେଉଁଠି? ତ ପଦ୍ମିନୀ ରାଉତଙ୍କୁ ଆପଣଙ୍କର ବିଲଙ୍ଗ କରୁଛନ୍ତି କଟକ ବଡ଼ମ୍ବାରୁ ବିଲଙ୍ଗ କରୁଛନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Next question, Bija Pandu festival is the famous festival of which tribal people of Odisha?
ବିଜା ପଣ୍ଡା ଗୋଟିଏ ଫେମସ୍ ଫେଷ୍ଟିଭାଲ୍ ଆପଣମାନେ ଜାଣିଥିବେ ଓଡ଼ିଶାର, ସେଇଟା କେଉଁ ଟ୍ରାଇବାଲଙ୍କ ଦ୍ୱାରା ପାଳନ କରାଯାଏ ବା କେଉଁ ଟ୍ରାଇବାଲମାନଙ୍କର ଗୋଟେ ଫେମସ୍ ଫେଷ୍ଟିଭାଲ୍ ସେଇଟା ଓଡ଼ିଶାର? ତ ଅପସନ୍ସ କ'ଣ କ'ଣ ଦେଇଛି? ମୈତିଆସ ନା ଧାରୁଆସ ନା ଆପଣଙ୍କର କୋୟାସ ନା ଆପଣଙ୍କର ଦିଦ୍ୟାସ। ତ ଆପଣଙ୍କର ବିଜା ପାଣ୍ଡୁ ଯେଉଁ ଫେଷ୍ଟିଭାଲଟି, ସେଇଟା କାହାର ଗୋଟିଏ ଫେମସ୍ ଫେଷ୍ଟିଭାଲ ନା ଆପଣଙ୍କର କୋୟାସ। ଅପସନ୍ ସି ହେଉଛି ଆପଣଙ୍କର right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Tarun Kanti Mishra won the Sahitya Akademi Award 2019 for which of the following books? ଆପଣଙ୍କର ତରୁଣ କାନ୍ତି ମିଶ୍ରା ଯିଏକି ଜିତିଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ଼, 2019ରେ ଜିତିଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ତରୁଣ କାନ୍ତି ମିଶ୍ରା, ସେ କେଉଁ ବୁକ୍ ପାଇଁ ଜିତିଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ଼ 2019? ଓକେ, ତ ଅପସନ୍ସ କ'ଣ କ'ଣ ଦେଇଛି? ଭସ୍ୱତୀ ନା ମହାଗାଣ ନା ଆପଣଙ୍କର ବିତସ୍ନା ନା ଆପଣଙ୍କର ବହୁବ୍ରୀହି। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ଏ ଭସ୍ୱତୀ ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ସେଇ ଏଇଟା ଗୋଟେ କ'ଣ ନା ଗୋଟେ ସର୍ଟ ଷ୍ଟୋରିର ଗୋଟେ ବୁକ୍ଟେ, ଯେଉଁଟାକି ପାଇଁ ଆପଣଙ୍କର ତରୁଣ କାନ୍ତି ମିଶ୍ରା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଇଛି? Fakir Mohan University is located at which place of Odisha? Fakir Mohan ୟୁନିଭର୍ସିଟିଟି ଆପଣଙ୍କର କେଉଁଠି, ଓଡ଼ିଶାର କେଉଁଠି ଅବସ୍ଥିତ ଫକୀରମୋହନ ୟୁନିଭର୍ସିଟି? ତ ଅପସନ୍ କ'ଣ କ'ଣ ଦେଇଛି? ଭୁବନେଶ୍ୱର, ବାଲେଶ୍ୱର, କଟକ ନା ପୁରୀ। ତ ଫକୀରମୋହନ ୟୁନିଭର୍ସିଟି ଆପଣମାନେ ଭଲ ଭାବରେ ଜାଣିଥିବେ, ସେଇଠି କେଉଁଠି ଅବସ୍ଥିତ ନା ଆପଣଙ୍କର ଅପସନ୍ ବି ବାଲେଶ୍ୱରରେ ଅବସ୍ଥିତ, ଯେଉଁଟାକି ଆପଣମାନଙ୍କର 1999ରେ ହେଇଥିଲା। ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱରରେ ଅବସ୍ଥିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? As per the census 2011, the total population of Odisha is what percent of the total population of India? 2011ର ଜନଗଣନା ବା 2011 ସେନ୍ସସ୍ ହିସାବରେ ଓଡ଼ିଶାର ପପୁଲେସନ୍ କେତେ ଥିଲେ ଟୋଟାଲ ଇଣ୍ଡିଆର ପପୁଲେସନ୍ର? ଟୋଟାଲ ଇଣ୍ଡିଆର ପପୁଲେସନ୍ର ଓଡ଼ିଶାର ପପୁଲେସନ୍ କେତେ ପରସେଣ୍ଟ ଥିଲେ? ତ ଅପସନ୍ସ କ'ଣ କ'ଣ ଦେଇଛି? 2.32%, 3.47%, 4.56% ନା 5.25%। ତ ଓଡ଼ିଶାର ପପୁଲେସନ୍ କେତେ ଥିଲେ, ଟୋଟାଲ ଇଣ୍ଡିଆର ପପୁଲେସନ୍ର କେତେ ପରସେଣ୍ଟ ଥିଲେ ନା ଆପଣଙ୍କର 3.47% ଥିଲେ 2011ର ଜନଗଣନା ହିସାବରେ। ଆପଣଙ୍କ ଓଡ଼ିଶାର ଯଦି ଜନସଂଖ୍ୟା କହିବି ମୁଁ କେତେ ନା ଆପଣଙ୍କର 4,19,74,218। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆପଣମାନେ ଯଦି ୟା ପୂର୍ବରୁ ମକ୍ ଟେଷ୍ଟ ଦେଇଛନ୍ତି ଜିକେର, ତ କେତେ ମାର୍କ ରହିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ତ ଏହାଦ୍ୱାରା ମୁଁ କ'ଣ କରିବି ନା ଏହାପରେ ଆଉ କେଉଁ ଟାଇପ୍ର ମକ୍ ଟେଷ୍ଟ ଆପଣମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିବି, ତ ପ୍ଲିଜ୍ ସେଇ ବିଷୟରେ ମଧ୍ୟ କମେଣ୍ଟରେ ମୋତେ କହିପାରିବେ। କମେଣ୍ଟ ସେକ୍ସନ୍ ଆପଣମାନଙ୍କର କମେଣ୍ଟ, ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, ଯାହା ବି କ୍ୱେରି ଆସୁଛି, ଆପଣମାନେ କ୍ୱେଶ୍ଚିନ୍ ପଚାରିପାରିବେ, ମୁଁ ଆପଣଙ୍କର ରିପ୍ଲାଏ ନିହାତି ଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜିର ଶେଷ question, what is the name of the first Odia Lok Sabha speaker? ପ୍ରଥମ ଓଡ଼ିଆ ଲୋକସଭା ସ୍ପିକର କିଏ ଏମାନଙ୍କ ଭିତରୁ? ତ ଅପସନ୍ସ କ'ଣ ଦେଇଛି ଦେଖନ୍ତୁ। ବଳରାମ ଝକର ନା ଆପଣଙ୍କର ଭୂପେନ୍ଦ୍ର ସିଂ, ରମାକାନ୍ତ ମିଶ୍ର ନା ରବି ରୟ। ତ ପ୍ରଥମ ଲୋକସଭା ସ୍ପିକର ଓଡ଼ିଆ କିଏ ନା ଆପଣଙ୍କର ରବି ରୟ। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ରବି ରୟ ଆପଣଙ୍କର କେଉଁଠୁ ବିଲଙ୍ଗ କରୁଛନ୍ତି ବା ତାଙ୍କର ବାସସ୍ଥଳୀ କେଉଁଠି ନା ଆପଣଙ୍କର କେନ୍ଦ୍ରାପଡ଼ା। ଓକେ, ସେ 202 ଦିନ ପାଇଁ ଆପଣଙ୍କର ଲୋକସଭା ସ୍ପିକର ରହିଥିଲେ। ଓକେ, ତ ରାଇଟ୍ ଆନ୍ସର୍ ଅପସନ୍ ଡି ରବି ରୟ ହେଉଛି ରାଇଟ୍ ଆନ୍ସର୍। ଓକେ, ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି ଏବଂ ବହୁତ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ଟିକେ ବି ନଲେଜ୍ ଗେନ୍ କରନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you very much.